ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇକି ଆସିଛି, ଯାହାକି କାଲି ଆସିବ ଆପଣମାନଙ୍କର ଏକଲବ୍ୟ ପରୀକ୍ଷା ଫଳ। ସେଠାରେ ଆପଣ ଜାଣିପାରିବେ କିଏ ପାସ୍ ଆଉ କିଏ ଫେଲ୍। ଆଉ ମାର୍ଚ୍ଚ 2ରୁ ନାମ ଲେଖା କେମିତି ଦେଖନ୍ତୁ। ତାପରେ ଦେଖନ୍ତୁ କେମିତି ଦେଖିବେ ମେରିଟ୍ ଲିଷ୍ଟ। ହେଲା କ'ଣ, କେମିତି ଦେଖିବେ ମେରିଟ୍ ଲିଷ୍ଟ? ଦେଖନ୍ତୁ, ଆମେ ww.omtes.odisha.gov.in ୱେବସାଇଟ୍କୁ ଯାଇକି ଆମେ ଆମର ନିଜର ମେରିଟ୍ ଲିଷ୍ଟ ଦେଖିପାରିବା। ହେଲା, ସମସ୍ତେ ଶୁଣନ୍ତୁ, କାଲି ଆମର ବାହାରିବ କ'ଣ ମେରିଟ୍ ଲିଷ୍ଟ। ହେଲା, ସେଇଠି ଆପଣଙ୍କର ଯଦି ନାଁ ଆସିଥିବ ତେବେ ଆପଣ ପାସ୍। ଆଉ ତାପରେ 28 ତାରିଖ ବାହାରିଲା, ଆମକୁ ଦିନେ ଭିତରେ ସବୁ ଡକୁମେଣ୍ଟ ମାନେ ଯୋଗାଡ଼ କରିବା ପାଇଁ ପଡ଼ିବ। ତାପରେ ଆମକୁ ଯିବା ପାଇଁ ପଡ଼ିବ ଏକଲବ୍ୟ ବିଦ୍ୟାଳୟକୁ 2 ତାରିଖ ଦିନ। 2ରୁ 5 ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଅଛି। 2ରୁ 5 ତାରିଖ ଭିତରେ ଆପଣମାନେ ଯାଇକି ଆଡ଼ମିସନ୍ କରିପାରିବେ। ଯଦି 2 ତାରିଖ ଯାଉଛନ୍ତି ହେଲେ ଆହୁରି ବଢ଼ିଆ। 2 ତାରିଖ ହେଲେ ପିଲାର ରୋଲ୍ ନମ୍ବର ଆଗକୁ ପଳେଇ ଆସିବ। ସେଥିପାଇଁ ଯଦି ଆପଣମାନେ ଯାହାର ବି ନାଁ ବାହାରିବ, ଆପଣମାନେ ଯାଇକି 2 ତାରିଖ ଦିନ ଆଡ଼ମିସନ୍ କରିଦେବେ। କେମିତି ଆଡ଼ମିସନ୍ କରିବେ? ଆଉ ଗୋଟେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଉଠୁଥିବ, ନାମ ଲେଖା ସମୟରେ କ'ଣ କ'ଣ ଡକୁମେଣ୍ଟ ଲାଗିବ? ନିହାତି ମୁଁ କାଲି ରେଜଲ୍ଟ ବାହାରିଲା ପରେ ନିହାତି ଡକୁମେଣ୍ଟ ମାନେ ଡକୁମେଣ୍ଟକୁ ରିଲେଟେଡ଼ ନେଇକି ଗୋଟେ ଭିଡ଼ିଓଟେ ଆଣିବି, ଆପଣମାନେ ଦେଖିଦେବେ। ଆଉ ଗୋଟେ କଥା, TC କେମିତି ଆଣିବେ? ବାର୍ଷିକ ପରୀକ୍ଷା ସରିନି, ସ୍କୁଲରେ TC ଦେବେ ତ? ଆପଣଙ୍କ ସମସ୍ତଙ୍କ ମାନେ ଲୋକମାନଙ୍କ ଉପରେ ମନରେ ଏଇଟା ଗୋଟେ ପ୍ରଶ୍ନ ଉଙ୍କି ମାରୁଛି କି TC କେମିତି ଆଣିବି? ପିଲାର ତ ବାର୍ଷିକ ପରୀକ୍ଷା ସରିନି, ଆମକୁ କ'ଣ TC ଦେବେ? ହଁ, ଯେଉଁ ସ୍କୁଲ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ତାଙ୍କୁ ସିନା ଦେଇଦେବେ, ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି ତାଙ୍କୁ ତ TC ଦେବେନି। କ'ଣ କରିବା? ଆପଣମାନେ କ'ଣ କରିବେ ନା, ଗୋଟେ TC ପାଇଁ ଯଦି ପିଲା ପାସ୍ କରେ କାଲି, ଗୋଟେ ଯାଇକି ଗୋଟେ କ'ଣ କରିବେ, ଗୋଟେ TCଟାଏ ମାନେ ଆପ୍ଲିକେସନ୍ଟାଏ ଦେବେ ଯେ କି ମୋ ପିଲାର TC ଆଣିବି ବୋଲି। ଆପ୍ଲିକେସନ୍ ଦେଲେ ମୁଁ ଆପ୍ଲିକେସନ୍ର ଫର୍ମାଟ୍ ଆପଣମାନଙ୍କୁ ପଠାଇଦେବି, ଆପଣମାନେ ସେମିତି ଲେଖିଦେବେ। ତାପରେ ଆପଣମାନେ ସେ ସ୍କୁଲରେ, ଯେଉଁ ସ୍କୁଲରେ ପିଲା ପଢ଼ୁଛି ସେ ସ୍କୁଲରେ ଦେବେ। ତାପରେ ଯଦି ମନା କରନ୍ତି ହେଲେ ଆପଣମାନେ କ'ଣ କହିବେ ନା ସେ ସ୍କୁଲରେ ଆଉ ଆମକୁ ଗୋଟେ ତାହେଲେ ଆପଣମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ କି ଆପଣ ମାନେ ବାର୍ଷିକ ଆମ ସ୍କୁଲରେ ବାର୍ଷିକ ପରୀକ୍ଷା ସରିନଥିବାରୁ ଆମେ TC ଦେଇପାରୁନୁ। ସେମିତି ଲେଖିବେ। ତାଙ୍କ ପ୍ରଧାନ ଯିଏ ମାନେ ଟିଚର୍ ଅଛନ୍ତି, ସିଏ ସେମିତି ଲେଖିବେ କି ଆମେ ଏବେ ଦେଇପାରିବୁନି ବାର୍ଷିକ ପରୀକ୍ଷା, କାରଣ ଆମର ପିଲାର ବାର୍ଷିକ ପରୀକ୍ଷା ସରିନି, ସେଇଥି ତେଣୁକରି ଆମେ ଏବେ TC ଦେଇପାରିବୁନି। ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ, ଆଉ ଆମେ ପିଲାର ପରୀକ୍ଷା ସରିଲା ପରେ TC ଦେଇଦେବୁ, ଏମିତି ଲେଖିବେ। ତାପରେ ସେ ଲେଖାଟା ନେଇକି ଏକଲବ୍ୟ ସ୍କୁଲରେ ଦାଖଲ କରିବେ। ଏକଲବ୍ୟ ସ୍କୁଲରେ ଦାଖଲ କଲା ପରେ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ। ଆଉ କ'ଣ ଦେଖ, କେମିତି ଦେଖିବେ? ଫାଷ୍ଟ ଗଲେ ww.omtes.odisha.gov ୱେବସାଇଟ୍କୁ ଗଲେ। ୱେବସାଇଟ୍କୁ ଗଲା ପରେ ଏଇଠି ଦେଖନ୍ତୁ ଗୋଟେ ଅଛି, କାଲି ଆମେ ରେଜଲ୍ଟ କେମିତି ଦେଖିବା। ହେଲା, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ମେରିଟ୍ ଲିଷ୍ଟ। ଏଇଠି ମେରିଟ୍ ଲିଷ୍ଟ ଅଛି, ଏଇଠି ଆମେ କ୍ଲିକ୍ କରିବା। କ'ଣ? ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ହେବ ଦେଖନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କୁ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି ଆସିନି, କାଲି ଆସିଯିବ। ଏଇଠି ଦେଖନ୍ତୁ ଲେଖାଯାଇଛି କମିଂ ସୁନ୍, ମାନେ ବହୁତ ଜଲ୍ଦି ଆସିବ। କାଲି ଆସିବ ତ ଆଉ କାଲି ଆସିବ। ଆମେ 9ଟା ଭିତରେ ଚେକ୍ କରିବା, ସକାଳ 9ଟା ଭିତରେ ଆମେ ଚେକ୍ କରିବା, ନିହାତି ଭାବରେ ଆସିବ। ସେଇଠି ଆପଣ ନିଜର ଡିଷ୍ଟ୍ରିକ୍ଟ ନାଁ ଦେବେ, ଡିଷ୍ଟ୍ରିକ୍ଟ ନାଁ ଦେବେ, କେଉଁ ଏକଲବ୍ୟ କିମ୍ବା କେଉଁ କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ କହୁଛି, କଳିଙ୍ଗ ବିଦ୍ୟାଳୟ କିମ୍ବା କେଉଁ ବିଜୁ ପଟ୍ଟନାୟକ ବିଦ୍ୟାଳୟ ଆପ୍ଲାଏ କରିଛନ୍ତି ତା'ର ନାଁ ଦେବେ। ତାପରେ ପିଲାର ତାପରେ କ'ଣ କରିବେ? ସବମିଟ୍ ଅପସନ୍କୁ ମାରିବେ। ତାପରେ ଦେଖିବେ ପିଲାର ସେ ସ୍କୁଲରେ କିଏ କିଏ ପାସ୍ କରିଛନ୍ତି, 60 ଜଣଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିବ। ଯଦି ଆପଣଙ୍କ ପିଲାଙ୍କର ନାଁ ଥାଏ ତେବେ ଜାଣିବେ କି ସିଏ କ୍ୱାଲିଫାଏ କଲା ବା ପାସ୍ କଲା, ତାହେଲେ ସିଏ ପାସ୍ କଲା। ଆଉ ଯେଉଁମାନଙ୍କର ନାଁ ନାହିଁ ସେମାନେ ମାନେ କ'ଣ, ସେମାନେ ଫେଲ୍ ହେଲେ ବୋଲି ଆମେ ଜାଣିପାରିବା। ନେକ୍ସଟ ଟାଇମ୍ ସେମାନେ ଆହୁରି ଭଲ କରିବେ। ହେଲା, ଏତିକି କହିକି ରହୁଛି। ଜୟ ଜଗନ୍ନାଥ।